ताजा, रसीले और शानदार Prime tomato ketchup, fresh and pure.
1 ତାରିଖରେ ଅଧିକ ସଂଖ୍ୟକ ପର୍ଯ୍ୟଟକମାନେ ପୁରୀକୁ ଆସିବେ ଏବଂ ଭକ୍ତମାନେ ପୁରୀକି ଆସିବେ। ତେଣୁ ଏଇ ସମୟରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ସେ ଚ୍ୟାଲେଞ୍ଜକୁ କିଭଳି ଭାବେ ସାମ୍ନା କରିବେ ପୋଲିସ ବାହିନୀ, ତାକୁ ନେଇକରି ବ୍ରିଫିଂ କରୁଛନ୍ତି ନିଜେ ପୁରୀର ଏସ୍ପି। ଏବଂ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ପୁରା ପୁରୀ ସହରରେ ଏବଂ ବିଶେଷ କରି ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିରର ଭିତରେ ଏବଂ ଭିତରେ ଯେଉଁ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କିଭଳି ଭାବେ କରାଯାଇପାରିବ ତାରି ଉପରେ ବିଶେଷ ବ୍ରିଫିଂ ଦେଉଛନ୍ତି। ଓସାଫ ବାହିନୀ ଅଛନ୍ତି ଏବଂ ତା ସହିତ ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି। ବେଳାଭୂମିରେ କିଭଳି ଭାବେ ଓଡ୍ରାଫ୍ ଟିମ୍ ସେମାନେ ସର୍ଭିସ୍ ଦେବେ, ସାଧାରଣ ପର୍ଯ୍ୟଟକମାନେ ଯେତେବେଳେ ସ୍ନାନ କରିବେ, ସେ ସମ୍ପର୍କରେ ମଧ୍ୟ ପୁରୀର ଏସ୍ପି ପୁରା ବିସ୍ତୃତ ଭାବେ ଜଣାଉଛନ୍ତି। ଏବଂ ହୋମଗାର୍ଡ଼ ବାହିନୀ ରହିଛନ୍ତି ଏବଂ ତା ସହିତ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ଏ ସ୍ଥାନରେ ରହିଛନ୍ତି, କିଭଳି ଭାବେ ସେମାନେ ମଧ୍ୟ ଡ୍ୟୁଟି ସମ୍ପନ୍ନ କରିବେ। କିନ୍ତୁ ବଡ଼ କଥା ହେଉଛି, ଆମେ ଆଜି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଗୋଟିଏ କଥା ରହିଥିଲା ଯେ ଯେତେବେଳେ ଲମ୍ବା ଧାଡ଼ିରେ ସେମାନେ ଆସୁଛନ୍ତି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଠିକ୍ ସିଂହଦ୍ୱାର ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ଅତି ଶୃଙ୍ଖଳିତ ଭାବେ ସେମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରେ ପ୍ରବେଶ କରି 7 5 ଏବଂ 7 5ରୁ ନାଟମଣ୍ଡପ, କାରଣ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଯାକ ବାହାର କାଠରେ ହିଁ ଦର୍ଶନ ରହିବ ଏବଂ ବାହାର କାଠରେ ଯେତେବେଳେ ଦର୍ଶନ ରହିବ ସେ ସମୟରେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରାଯାଇପାରିବ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ବିଶେଷ କରି ଯେତେବେଳେ ବାହାର କାଠରେ ଦର୍ଶନ କରୁଛନ୍ତି, ଯେଉଁମାନଙ୍କର ଟିକେ ସର୍ଟ ହାଇଟ୍ ରହିଛି ସେମାନେ ସଠିକ୍ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଯେତେବେଳେ ଦଫା ଦଫା କରି ଛଡ଼ାଯାଉଛି ମନ୍ଦିର ଭିତରକୁ, କମ୍ ସଂଖ୍ୟକ ଭକ୍ତଙ୍କୁ ଯଦି ଛଡ଼ାଯିବ ତାହେଲେ କେଉଁଠି ନା କେଉଁଠି ଶୃଙ୍ଖଳିତ ଭାବେ ସେମାନେ ଦର୍ଶନ କରିପାରିବେ। କିନ୍ତୁ ଗୋଟେ ପ୍ରତିବନ୍ଧକ ରହିବ, ଯେତେବେଳେ କମ୍ ସଂଖ୍ୟକ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯିବ, ଲମ୍ବା ଧାଡ଼ିଟି ବଢ଼ିଯାଇପାରେ। ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ଼ ରହିଛି, ତାହା ମଧ୍ୟ ଆଗକୁ ଚାଲିଯାଇପାରେ। ତେଣୁ ତାକୁ ମଧ୍ୟ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ, କିଭଳି ଭାବେ ପୋଲିସ ବାହିନୀ ସମସ୍ତ ଭକ୍ତମାନଙ୍କ ସହିତ ଅତି ଶୃଙ୍ଖଳିତ ଭାବେ ବାର୍ତ୍ତାଳାପ କରିପାରିବେ, ଉତ୍ତମ ବାର୍ତ୍ତାଳାପ କରିପାରିବେ, ଭଲ ଭାବେ ବୁଝେଇ ପାରିବେ। କାରଣ ଆଧ୍ୟାତ୍ମିକତା ନେଇକରି ଭକ୍ତମାନେ ଆସିବେ, ଭକ୍ତିଭାବ ସହିତ ଭକ୍ତମାନେ ଆସିବେ। ତେଣୁ ତାଙ୍କ ସହିତ କିଭଳି ଭାବେ ଭଲ ବ୍ୟବହାର କରିପାରିବେ ଏବଂ ତାଙ୍କୁ ସଠିକ୍ ଗାଇଡ଼ଲାଇନ୍ ଦେଇପାରିବେ ଯେ କେଉଁ ବାଟ ଦେଇକରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଯେହେତୁ ଏକପାଖିଆ ଦର୍ଶନ ରହିବ, ଏକପାଖିଆ ସିଂହଦ୍ୱାର ଦେଇ ସମସ୍ତେ ଭକ୍ତମାନେ ଯିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, କିଭଳି ଭାବେ ମନ୍ଦିର ଭିତରେ କଣ୍ଟ୍ରୋଲ କରିପାରିବେ ଯେଉଁମାନେ ମନ୍ଦିର ଭିତରେ ଡ୍ୟୁଟି କରୁଛନ୍ତି ଏବଂ ଡ୍ୟୁଟି କରିବା ସମୟରେ ସେଇ ଯେଉଁ ଭକ୍ତମାନଙ୍କୁ ନାଟମଣ୍ଡପ ପର୍ଯ୍ୟନ୍ତ ଛଡ଼ାଯିବ, କିଭଳି ଭାବେ ଶୃଙ୍ଖଳିତ ଭାବେ ଛଡ଼ାଯାଇ ତାଙ୍କୁ ପ୍ରସ୍ଥାନ କରାଯାଇକରି ପୁନର୍ବାର ମନ୍ଦିର ବାହାରକୁ କେମିତି ଶୃଙ୍ଖଳିତ ଭାବେ ଅଣାଯାଇପାରିବ ତାରି ଉପରେ ହିଁ ପୁରୀର ଏସ୍ପି ଗୁରୁତ୍ୱ ଦେଉଛନ୍ତି। ଏବଂ ତା ସହିତ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ, କାରଣ 31 ତାରିଖ ଏବଂ 1 ତାରିଖ ବ୍ୟାପକ ସଂଖ୍ୟାରେ ଗାଡ଼ି ମଟର ଆସିବ ଏବଂ ପୁରାପୁରି ପୁରୀର ପ୍ରବେଶ ପଥଠାରୁ ଆରମ୍ଭ କରିକିରି ବେଳାଭୂମି ଏବଂ ବେଳାଭୂମିଠାରୁ ଆରମ୍ଭ କରିକିରି ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ଏସବୁ ସ୍ଥାନରେ ଯେହେତୁ ଟ୍ରାଫିକ୍ ମାନେ କଞ୍ଜକ୍ସନ୍ ହେବାର ଚାନ୍ସେସ୍ ଅଛି, ସେଠି ଯେଉଁ ପୋଲିସମାନେ ମୁତୟନ ରହିଥିବେ କିଭଳି ଭାବେ ଗାଡ଼ି ଗୁଡ଼ିକକୁ ସମାନ୍ତରାଳ ଭାବେ ରଖିବେ ଏବଂ ଗାଡ଼ି ଗୁଡ଼ିକ ରଖାଯିବା ପରେ କିଭଳି ଭାବେ ଭକ୍ତମାନଙ୍କୁ ପ୍ରପରଲି ଗାଇଡ଼ଲାଇନ୍ ଦେଇକରି ସେମାନଙ୍କୁ ବଡ଼ଦାଣ୍ଡ ଦେଇକରି ପ୍ରବେଶ କରାଇବେ। ଏବଂ ଅନ୍ୟ ଯେଉଁ ବେଳାଭୂମିର ଅନେକ ସ୍ଥାନରେ ଯେହେତୁ ଗାଡ଼ି ଗୁଡ଼ିକ ରହିବ, କିଭଳି ଭାବେ ଗାଡ଼ି ଗୁଡ଼ିକ ରହିବା ଦ୍ୱାରା ସେଠି ଟ୍ରାଫିକ୍ ଭିଡ଼ ନହେବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ zero night celebration କରିବା ପାଇଁ ଅନେକ ପର୍ଯ୍ୟଟକ ଆସୁଛନ୍ତି ପୁରୀକୁ, ସେମାନେ କେମିତି ମଦ ପିଇ ଗାଡ଼ି ଚଲେଇବେ ନାହିଁ ତାକୁ ମଧ୍ୟ ସଚେତନ କରାଯିବ ସେମାନଙ୍କୁ ଏବଂ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଥିବେ ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। ତେଣୁ ଏଇ ଯେଉଁ ଗୁଡ଼ିକ ରହିଛି, କାରଣ 12ଟା ପରବର୍ତ୍ତୀ ସମୟରେ ଭକ୍ତମାନଙ୍କର ବିଶେଷ କରି ସମାଗମ ହେବ ବଡ଼ଦାଣ୍ଡକୁ, କାରଣ ପାଖାପାଖି ଯେହେତୁ ରାତି 2ଟାରେ ଦ୍ୱାରଫିଟା ନୀତି ରହିଛି, ଯଦି ଅଧିକ ଭିଡ଼ ରହିବ ତାହେଲେ କେଉଁଠି ନା କେଉଁଠି ତା ପୂର୍ବରୁ ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ ଏବଂ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ।
ଦେନ୍ ଆମେ ଯିବା, ଏଣ୍ଟ୍ରି ହେଇଗଲା ଆମର, ଆମେ ଯିବା ଆମର ଗେଟ୍। ଆମର ଚାରିଟା ଗେଟ୍ ଅଛନ୍ତି, ପରନ୍ତୁ ମୁଖ୍ୟ ରହୁଛି ଆମର ସ୍ୱର୍ଗଦ୍ୱାର, ଯାହାକୁ କହୁଛନ୍ତି ସିଂହଦ୍ୱାର।
ଯେହେତୁ ପହିଲି ଭୋଗ ନୀତି ରହିଛି, ପହିଲି ଭୋଗ ସମୟରେ ଅନେକ ଗୁଡ଼ିଏ ନୀତି ରହିଛି ଏବଂ ଗୋପାଳ ବଲ୍ଲଭ ସମୟରେ ଦର୍ଶନ ବନ୍ଦ ରହିବ, ପହିଲି ଭୋଗ ସମୟରେ ଦର୍ଶନ ବନ୍ଦ ରହିବ, ସକାଳ ଧୂପ ସମୟରେ କିଛି ସମୟ ଧରିକି ଦର୍ଶନ ବନ୍ଦ ରହିବ।
ତ ସିଂହଦ୍ୱାର ଦେଇକି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ତ ଏଣ୍ଟ୍ରି ସମୟରେ ଯେତେବେଳେ ଛାଡ଼ା ହୁଏ, ସେଠି ଗୋଟେ ଆମର ଯୋଉ ବେଳେ ବେଳେ ସେ ସ୍ପେସ୍ କମ୍ ପଡ଼ିଯାଏ।
ସେ ସମୟରେ କିଭଳି ଭାବେ ସାଧାରଣ ଲୋକ ଯେହେତୁ ଲମ୍ବା ଧାଡ଼ିରେ ରହିଥିବେ, ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କିଭଳି ଭାବେ ସଠିକ୍ ଭାବେ କରାଯାଇପାରିବ ତାକୁ ନେଇକରି ମଧ୍ୟ, ଏବଂ ପୋଲିସ ବାହିନୀ ସମସ୍ତ ଭକ୍ତମାନଙ୍କୁ କିଭଳି ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ଯେମିତି କୌଣସି ଭକ୍ତ ଅସନ୍ତୋଷ ବ୍ୟକ୍ତ କରିବେ ନାହିଁ ଏବଂ ଅଶାନ୍ତିରେ ଘର ବାହୁଡ଼ିବେ ନାହିଁ।
ସେଠି ବି କିଛି ମନ୍ଦିର ଅଛନ୍ତି ଛୋଟ ମୋଟ, ଯୋଉ ଆମର ଯୋଉ ପାଖାପାଖି ରହୁଛି ଯୋଉ ଗୋମୁଟି ଭିତରେ, ସେଠି ବି ଲୋକ ହେଇଯାଉଛନ୍ତି। ସେଠି ଲୋକ ହେଇକି ପୂଜା ଅର୍ଚ୍ଚନା ସେଠି ଆରମ୍ଭ କରିଦଉଛନ୍ତି। ତ ଆମର ଗୋଟେ ଗୁମୁଟିରେ ଡ୍ୟୁଟି ଅଛି, ସିଂହଦ୍ୱାର ଗୁମୁଟିରେ କାହାର ଡ୍ୟୁଟି ଅଛି? ତମର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିବ, ଠିକ ଅଛି?
କାରଣ 1 ତାରିଖ ନୂତନ ଜୀବନ ଆରମ୍ଭ କରିବା ପାଇଁ ସେମାନେ ଆସିଥାନ୍ତି।
ତମର ରୋଲ ରହିବ, ସେଟାକୁ କ୍ଲିୟର ରଖିବାର ଅଛି।
ତେଣୁ ନୂତନ ଜୀବନ ଯେତେବେଳେ ଆରମ୍ଭ କରିବା ପାଇଁ ଜାନୁଆରୀ 1ରୁ ଆସିଥାନ୍ତି, ସେ ସମୟରେ ଯେମିତି କୌଣସି ଏକ ନେଗେଟିଭ ବାର୍ତ୍ତା ଯିବ ନାହିଁ, ପଜିଟିଭ ଭାଇବ୍ରାନ୍ସ ଭିତରେ ସମସ୍ତ ଭକ୍ତ ଦର୍ଶନାର୍ଥୀମାନେ ଦର୍ଶନ କରିକିରି ବାହୁଡ଼ିବେ।
ଦେଖିଲେ ଯଦି ଭିଡ଼ ବଢିଗଲା, ଭିଡ଼ ବଢିଗଲା ଆଉ ତାହେଲେ ହେଇପାରୁନି, ଇମିଡିଏଟଲି ୟାକୁ ବନ୍ଦ କରେଇବେ। ସିଂହଦ୍ୱାରରୁ ଯୋଉ ଟ୍ରେନରୁ ଲୋକଙ୍କୁ ଛଡ଼ା ହଉଛି ତାକୁ ବନ୍ଦ କରେଇବେ, ରେଗୁଲେଟ କରେଇବେ ଆମର କଣ୍ଟ୍ରୋଲ ରୁମକୁ କହିକି। ତ ଭିଡ଼ ବଢିଗଲା, ସେଠି ବାହାରିଯିବ, କିଛି କରିବାର କିଛି ନାହିଁ।
ତାରି ଉପରେ ବିଶେଷ କରି ଆପଣ ଦେଖିପାରୁଥିବେ ପୁରୀ ଏସ୍ପି ଯାହା ବ୍ରିଫିଂ କରୁଛନ୍ତି, ପୁରା କାଗଜରେ ତାଙ୍କ ଡାଏରୀରେ ସମ୍ପୂର୍ଣ୍ଣ ଭାବେ ଲିପିବଦ୍ଧ କରି ଆଣିଛନ୍ତି।
ଆଉ ସିଂହଦ୍ୱାର ଖାଲି ଏଣ୍ଟ୍ରି ଏକ୍ଜିଟ୍ ପାଇଁ। ଆପଣମାନେ ଯଦି ଧ୍ୟାନ ରଖିବ, ଯଦି ବାଇକ୍ ବାହାରିବ, ଯଦି ବାଇକ୍ ବାହାରିବେ ଲୋକ ଓହ୍ଲେଇକି ଆସୁଛନ୍ତି, ସେଟା ଆଲାଉ କରାଯିବ ନାହିଁ।
1 ନମ୍ବର, 2 ନମ୍ବର, 3 ନମ୍ବର କରିକିରି ପୁରା ବ୍ରିଫିଂ ଗୁଡ଼ିକ କରୁଛନ୍ତି, ଯାହାଫଳରେ ଏଠି ବ୍ରିଫିଂ ସମୟରେ ଯେଉଁମାନେ ଉପସ୍ଥିତ ରହିଥିବେ ସେମାନେ ପ୍ରପରଲି ମାନେ ନିଜକୁ ସଚେତନ କରାଇବା ସହିତ ଅନ୍ୟମାନେ ଯେଉଁ ଭକ୍ତମାନେ ଆସିବେ ସେମାନେ ମଧ୍ୟ କିଭଳି ଭାବେ ସଚେତନ ହେଇପାରିବେ।
ଠିକ ଅଛି? ଆମର ଭିତର ଗୁମୁଟିରୁ ଯେଉଁମାନଙ୍କର ଡ୍ୟୁଟି ଅଛି ସେମାନେ ପରିବେଷଣ କରିବେ, କୌଣସି ଲୋକ ଓହ୍ଲେଇକି ଆସିବେ ନାହିଁ। ଆଉ ସାଙ୍ଗେ ଦ୍ୱାରରୁ ଆମେ ଫେସିଲିଟେଟ୍ କରିବା। ଏକ୍ଜିଟ୍ ପଏଣ୍ଟ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଆଉ ଦକ୍ଷିଣ ଦ୍ୱାର, ତିନିଟା ଦ୍ୱାର ଅଛି, ସେଠୁ ଆମେ ଫେସିଲିଟେଟ୍ କରିବା।
ଏଥିରେ 60 ପ୍ଲାଟୁନ୍ ପୋଲିସରେ ଆଡ଼ିସନାଲ୍ ଏସ୍ପି ଅନେକ ରହିଛନ୍ତି ଏବଂ ଡିଏସ୍ପି କ୍ୟାଡରର ଅନେକ ପୋଲିସ ଅଧିକାରୀ ରହିଛନ୍ତି ଏବଂ ତା ସହିତ ଇନ୍ସପେକ୍ଟର କ୍ୟାଡର ରହିଛନ୍ତି।
ସେଠୁ ଏକ୍ଜିଟ୍ ଏଣ୍ଟ୍ରି କଲା ପରେ କେହି କରିବନି, ସେଇଟା ଆମକୁ ଧ୍ୟାନ ରଖିବାର ଅଛି। ପ୍ରୋବ୍ଲେମ କେବେ ହବ?
ଏବଂ ବିଶେଷ କରି ତାଙ୍କର ଯେଉଁ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ସେ ଟିମ୍ ଗୁଡ଼ିକ କେମିତି ପ୍ରପରଲି ତାଙ୍କର କାର୍ଯ୍ୟ ନିର୍ବାହ କରିବେ, କାରଣ 2 ଦିନ ନୁହଁ 4 ଦିନ ଧରି ଭିଡ଼ ରହିବ।
ପ୍ରୋବ୍ଲେମ ହବ ଯେତେବେଳେ ଆସ୍ତା ଆସ୍ତା ପବ୍ଲିକ ସେଠି ଜମା ହବା ଆରମ୍ଭ କରିଦେବେ। ଗେଟ୍ ମାନେ ଲୋକ ବାହାରି ଆସିଲା, ଆସିଲା, ଆପଣ ତାଙ୍କୁ ଭିଡ଼ା କରୁନାହାନ୍ତି।
ମାନେ ଯଦି ଆମେ କହିପାରିବା 31 ତାରିଖ ଏବଂ 1, 2, 3, 4, ମାନେ 5 ଦିନର ଭିଡ଼କୁ କିଭଳି ଭାବେ ସାମ୍ନା କରାଯାଇପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ସେଠି ପାଖାପାଖି 100-200 ଲୋକ ଗ୍ୟାଦର ହେଇଗଲେ। ଗ୍ୟାଦର ହେଇଗଲା ପରେ ସେମାନେ ସେଠି ପ୍ରେସର କରିବା ଆରମ୍ଭ କରିଦେବେ ପାଖାପାଖି ଆକୁ ସେମାନେ ରିକ୍ୱେଷ୍ଟ କରୁଥିବେ, ତାପରେ ଲୋକ ପ୍ରେସର କରିବେ, ପ୍ରେସର କରିକି ଠେଲା ପେଲା ଆରମ୍ଭ କରିଦେବେ।
3 ତାରିଖ ପୌଷ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଦେବାଭିଷେକ ଏବଂ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଦର୍ଶନ କରିବା ପାଇଁ ସେଦିନ ମଧ୍ୟ ପ୍ରବଳ ଭିଡ଼ ରହିବ ଏବଂ 4 ତାରିଖ ଦିନ ରବିବାର ରହିଛି, ରବିବାର ମଧ୍ୟ ପ୍ରବଳ ଭିଡ଼ ରହିବ, ଶନିବାର ରବିବାର।
ସେଇ ସିଚୁଏସନକୁ ଆମକୁ କରିବା ନାହିଁ। ଆଉ
ତେଣୁ ଆମେ କହିପାରିବା ଯେ ଏଇ ଯେଉଁ 5 ଦିନ ବେଶ କ୍ରୁସିଆଲ ରହିବ, ଚ୍ୟାଲେଞ୍ଜ ରହିବ ପୋଲିସ ବାହିନୀ ପାଇଁ ଏବଂ ଏକୁ କିଭଳି ଭାବେ ସାମ୍ନା କରାଯିବ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଆଉ ଗୋଟିଏ କଥା ସିଧା ମୁଁ ଗୁରୁତ୍ୱ ଦେବାକୁ ଚାହିଁବି, ନାଟମଣ୍ଡପକୁ ତ ସମସ୍ତେ ଚାଲି ଯାଉଛନ୍ତି କାରଣ ଯେଉଁ ଲମ୍ବା ଧାଡ଼ି ରହିଛି, କିନ୍ତୁ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେତେବେଳେ ବାହାର କାଠ ନିକଟରେ ସଠିକ୍ ଭାବେ ସେମାନେ ଦର୍ଶନ ପାଇପାରୁନାହାନ୍ତି। କିଏ ଜଗାର ଗୋଟିଏ ଆଖି ଦର୍ଶନ କରୁଛି ଚକା ଆଖି, ତ ଦୁଇଟି ଯାକ ଆଖି ଦର୍ଶନ କରିପାରୁନାହାନ୍ତି। ତେଣୁ ଯେଉଁମାନେ ସର୍ଟ ହାଇଟ୍ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ଏବଂ କିଛି ସ୍ୱେଚ୍ଛାସେବୀ କୁହନ୍ତୁ କିମ୍ବା ପୋଲିସ ବାହିନୀ ତାଙ୍କୁ କିଭଳି ଭାବେ ଟେକିକିରି ଦର୍ଶନ କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। କାରଣ ଅନେକ ବାଟରୁ ଯିଏ ଆସିଥାଏ ଯଦି ମହାପ୍ରଭୁଙ୍କୁ ଦର୍ଶନ ନ କରି ଫେରିବ ତା ମନରେ ଗୋଟେ ଅସନ୍ତୋଷ ରହିଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.